ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ କାଲିର ଭିଡ଼ିଓରେ ଦେଖିଥିବେ ଯେ ମୁଁ ମୋ ମାଉସୀ ଶାଶୁଙ୍କ ଘରକୁ ଆସିଛି। ଆଜି ତାଙ୍କ ଘରେ ମୋର ସେକେଣ୍ଡ ଦିନ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା ଆମର କେମିତି କଟୁଛି। ତ ଏଇଠି ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇକି ପଳେଇ ଆସିଥିଲି ଆଉ ମାଉସୀ ଡାକି ଦେଇଥିଲେ ଖାଇବା ପାଇଁ। ତ ଏଇଠି ଆମେ ସମସ୍ତେ ଖାଇବା ପାଇଁ ବସି ଯାଇଥିଲୁ, ମୁଁ, ମାଉସୀ, ପୂଜା ଆଉ ଆମ ଝିଅ। ସେ କହୁଛି, "ମାମା, ମାମା, ମୋତେ ଟିକେ କ୍ୟାମେରାରେ ଦେଖାଅ।" ତା ମୁଁ ବି ଏଇଠି ଦେଖେଇ ଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ଆମେ କ'ଣ କ'ଣ ଖାଉଥିଲୁ। ବାଇଗଣୀ, ପକୁଡ଼ି, କାକୁଡ଼ି, ପିଆଜ, ତରକାରୀ, ମୁଢ଼ି, ସିଙ୍ଗଡ଼ା, ଚପ୍ ଏଇସବୁ ଦେଇକି ଖାଇ ଦେଇଥିଲୁ। ତାପରେ ଦୁଇପହର ଖାଇବାରେ ମାଉସୀ ମାଛ ଖଟା ବନେଇଥିଲେ, ତା ସହିତ ଆଉ ଗୋଟେ ମିକ୍ସ ତରକାରୀ, ଶାଗ ଭଜା ଆଉ ବଡ଼ିଚୁରା। ଏଇଠି ପୁଣି ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଟିକେ ବୁଲାବୁଲି କରିବାକୁ ଯିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ବହୁତ ସୁନ୍ଦର ଜାଗାରେ। ସେଇଠି କିଛିଟା ଫଟୋ ଭିଡ଼ିଓ ନେଇସାରିଲା ପରେ ପୁଣି ଘରକୁ ଫେରି ଯାଇଥିଲୁ। ଏଇଠି ଏବେ ଟିକେ ଲସି ପିଇ ଦେଇଥିଲୁ। ତାପରେ ମାଉସୀ ଚିକେନ ରୋଷେଇ କରିଦେଇଥିଲେ। ଦେଶୀ ଚିକେନକୁ ମୁଢ଼ି ପୁରା ମସ୍ତ ଲାଗୁଥିଲା, କିନ୍ତୁ ମୁଁ ଖାଇନଥିଲି। ସ୍ୱାମୀ ଦେଶୀ ଚିକେନକୁ ମୁଢ଼ି ଖାଇଥିଲେ, ମୁଁ ତ ରୁଟି ଖାଇଥିଲି। ଆମେ ଟିକେ ରୁଟି ପ୍ରିୟ ଲୋକ ନା, ସେଇଥିପାଇଁ। ତ ଏଇଠି ସମସ୍ତଙ୍କୁ ଟାଟା ବାଇ ବାଇ କରିଦେଇକି ପୁଣି ମୁଁ ଘରକୁ ପଳେଇ ଆସିଥିଲି। ଏଇଠି ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ପିଲାଟା, ଇଏ ହେଉଛନ୍ତି ମୋ ମାଉସୀଙ୍କର ସାନ ପୁଅ। ତ ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।